ଆଦାନୀକୁ ନେଇ ଓଡ଼ିଶାରେ ଝଡ଼। ବିଜେଡି ସରକାର ସମୟରେ କେଉଁ ପ୍ରଭାବଶାଳୀ ନେଇଥିଲେ ଲାଞ୍ଚ? ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା କଂଗ୍ରେସ। ବିଜେଡି ବିଜେପି ବୟାନବାଜି। ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେଲେ ଜଣାପଡ଼ିବ। ସେପଟେ ସୁନ୍ଦରଗଡ଼ରୁ ବଲାଙ୍ଗୀର ଯାଏ ବଢୁଛି ଅସନ୍ତୋଷ। ବିଜେଡି ନେତା ବବି ଦାସଙ୍କ ଭାଇଙ୍କ ବଢ଼ିଲା ଅଡୁଆ। ଯାଜପୁର ଟାଉନ ଥାନାରେ ଭବପ୍ରସାଦ ଦାସଙ୍କ ନାଁରେ ଅଲଗା ଅଲଗା ଚାରିଟି ମାମଲା ରୁଜୁ। ରାସ୍ତାରୋକ ବେଳେ ଦୁର୍ବ୍ୟବହାର କରିଥିବାରୁ ପୋଲିସର ମାମଲା। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରଠୁ ବିବାଦକୁ ଆସିଥିଲେ ଭବପ୍ରସାଦ। ମାଓ ବିରୋଧୀ ଅଭିଯାନରେ ଛତିଶଗଡ଼ ଡିଆରଜି ଟିମ୍କୁ ବଡ଼ ସଫଳତା। 10 ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ଯବାନ ପାଳିଲେ ବିଜୟ ଉତ୍ସବ। ଏପଟେ ମାଲକାନଗିରିକୁ ଟପ୍ ମାଓ ନେତା ଉଦୟ ପଶି ଆସିଥିବା ସୂଚନା। ଅବ୍ୟବସ୍ଥା ଭିତରେ ସମ୍ବଲପୁରରେ ଆରମ୍ଭ ହେଲା ଧାନ କିଣା। ବରେଇପାଲିରେ ପୂଜାର୍ଚ୍ଚନା ପରେ ମଣ୍ଡିରୁ ଉଠିଲା ଧାନ। କ୍ୱିଣ୍ଟାଲ ପିଛା ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ହେଲେ ଧାନ ସଂରକ୍ଷଣ ପାଇଁ ମଣ୍ଡି ବାହାରେ ନାହିଁ ବ୍ୟବସ୍ଥା। ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ବଦଳିବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। 100ରୁ 24 ମାର୍କ ରଖିଲେ ହେବେ ପାସ୍। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଚଳିତ ଶିକ୍ଷାବର୍ଷରୁ ହେବ ଲାଗୁ। ଅଭିନେତା ମନୋଜ ମିଶ୍ର ଓ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ହାତାହାତି। ଡିସିପି କାର୍ଯ୍ୟାଳୟ ଆଗରେ ହାଇ ଡ୍ରାମା। ପୋଲିସର ହସ୍ତକ୍ଷେପ ପରେ ସିପିଙ୍କ କାର୍ଯ୍ୟାଳୟରେ ଦୁହିଁଙ୍କ ଭିତରେ ବୁଝାମଣା। ପରସ୍ପର ବିରୋଧରେ କଲେ ଅଭିଯୋଗ। ବଦଳିଗଲାଣି ବଡ଼ଚଣା ରାଜନୀତି। ଅମର ପଦ୍ମ ମୁହାଁ ହେବା ପରେ ବନ୍ଧୁ ମିଳନ ଆଳରେ ମେଳି କଲେ ରାଜନାରାୟଣ ମହାପାତ୍ର। ସାମିଲ ହୋଇନଥିଲେ ବର୍ଷା। କଂଗ୍ରେସର ଆମଦାନୀ ନେତାଙ୍କୁ ନେଇ ଆଗକୁ ବଢୁଛି ବିଜେଡି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 25ରୁ ହୋଇପାରେ ପାଗରେ ପରିବର୍ତ୍ତନ। ପାଣିପାଗ ବିଭାଗର ଆକଳନ। ଓଡ଼ିଶାକୁ ନାହିଁ ବିପଦ।